ଏ ହେଉଛି ସୁନୁଗରଡ଼ି ଗ୍ରାମର ମକଦମ ସାହି। ପୁରୀ ଜିଲ୍ଲାର ନିମାପଡ଼ାସ୍ଥିତ ଧନୁଆ ପଞ୍ଚାୟତର ଏହି ଗ୍ରାମରେ ଶତାଧିକ ପରିବାର ବସବାସ କରିଥାନ୍ତି। ନିକଟରେ ବୋହିଯାଉଛି ପୁଣ୍ୟତୋୟା ଧନୁଆ ନଦୀ। ଫାଲ୍ଗୁନ ମାସ ଶୁକ୍ଳ ତ୍ରୟୋଦଶୀ ଦିନ ମକଦମ ସାହିକୁ ଆସୁଥିବା ଗୋପୀନାଥ ଦେବ, ନୀଳକଣ୍ଠେଶ୍ୱର, ଲକ୍ଷ୍ମୀନାରାୟଣ ଓ ପାର୍ବତୀ ଠାକୁର ଖୁଣ୍ଟ ଲାଗି ହୋଇ ଭୋଗ ଖାଇଥିଲେ। ଗ୍ରାମର ଏହା ଏକ ବଡ଼ ଉତ୍ସବ ହୋଇଥିବାରୁ ଗ୍ରାମର ସମସ୍ତ ଲୋକମାନଙ୍କ ସହିତ ଭୁଆଁ, ଦେଖତା, ବଣିଆସାହି, ବଉଳପଦା ଓ ବରିଆପଡ଼ା ଗ୍ରାମର ଲୋକମାନେ ଠାକୁରମାନଙ୍କୁ ଦୋଳବେଦୀମାନଙ୍କରେ ବସାଇ ଆଣିଥିଲେ। ସୁନୁଗରଡ଼ି ଗ୍ରାମର ଏହି ସାହି ସହିତ ଅନ୍ୟାନ୍ୟ ସାହିରେ ଠାକୁର ଭୋଗ ଖାଇସାରିବା ପରେ ଅନ୍ୟାନ୍ୟ ଗ୍ରାମକୁ ଯାଇଥିଲେ।
ଈଶ୍ୱରଙ୍କୁ ଛାଡ଼ି ଏ ପ୍ରକୃତିର ବି ସ୍ୱତନ୍ତ୍ର ସତ୍ତା ନଥାଏ। ତେଣୁ ସେ ପୁରୁଷ ଆଉ ପ୍ରକୃତିକି ରିପ୍ରେଜେଣ୍ଟ କରୁଛନ୍ତି ଆମ ଶାସ୍ତ୍ରରେ ରାଧା ଆଉ କୃଷ୍ଣ। ତେଣୁ ରାଧାକୃଷ୍ଣ ତାଙ୍କର ନିତ୍ୟ ରାହାସ ଚାଲିଛି। ତାର ଅର୍ଥ ହେଲା ଏ ସୃଷ୍ଟିର ଗଢ଼ା ହେଇଛି ପୁରୁଷ ଆଉ ପ୍ରକୃତିରେ। ତାର ଅର୍ଥ ହେଲା କନସିୟସନେସ୍, ଆଉ ସେ କନସିୟସନେସ୍ ହିଁ ନିଜେ ପ୍ରକୃତିର ଭ୍ରମ ସୃଷ୍ଟି କରୁଛନ୍ତି ବା ପ୍ରକୃତି ରୂପେ ନିଜକୁ ପ୍ରତିଭାସିତ କରୁଛନ୍ତି ସେଇ ପୁରୁଷ ବା ସେଇ କୃଷ୍ଣ। ତେଣୁ ଦୋଳ ପୂର୍ଣ୍ଣିମାରେ ରାଧା ଆଉ କୃଷ୍ଣ ବୁଲିକି, ମାନେ ମନ୍ଦିରରୁ ତାଙ୍କ ବେଢ଼ାରୁ ବାହାରକୁ ଆସିକି ଆମମାନଙ୍କ ପାଖରେ, ଘର ପାଖରେ ପହଞ୍ଚନ୍ତି, ଆମଠାରୁ ଭୋଗ ନିଅନ୍ତି।
ପୃଥିବୀରେ ନୂତନ ଶିହରଣ ଜଗାଇ ପାରିବା ଭଳି ଶକ୍ତରେ ଶକ୍ତିମତ ଋତୁରାଜ ବସନ୍ତକୁ ସ୍ୱାଗତ ଜଣାଇବା ପାଇଁ ଦୋଳଯାତ୍ରାର ଆୟୋଜନ ବୋଲି ଗ୍ରହଣ କରାଯାଇପାରେ। ସେତେବେଳେ ଶୈତ୍ୟର ପ୍ରକୋପ ପୃଥିବୀରୁ କମିଯାଇଥାଏ। ଦକ୍ଷିଣା ପବନର ମୃଦୁ ସ୍ପର୍ଶ ମଣିଷର ତନୁମନରେ ଅପୂର୍ବ ପୁଲକ ସୃଷ୍ଟି କରିଥାଏ। ଏହା ସହିତ ସବୁଜ ବନାନୀର ମାୟା ସମସ୍ତଙ୍କୁ ମୋହଗ୍ରସ୍ତ କରିପକାଇଥାଏ ଏବଂ ସେତିକିବେଳେ ପାଳିତ ହୋଇଥାଏ ଦୋଳଯାତ୍ରା ଓ ହୋଲି ଉତ୍ସବ। ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରୁ ଦୋଳଯାତ୍ରା ସାଧାରଣତଃ ଆରମ୍ଭ ହୋଇଥାଏ। ଏହି ପର୍ବର ମୁଖ୍ୟ ଆରାଧ୍ୟ ଠାକୁର ରାଧା ଓ କୃଷ୍ଣଙ୍କ ନିକଟରେ ଏହି ଦିନଠାରୁ ଅବିର ଅର୍ପଣ କରାଯାଇଥାଏ। ତେଣୁ ସ୍ୱଭାବତଃ ରାଧାକୃଷ୍ଣ ମନ୍ଦିରଗୁଡ଼ିକ ସେହିଦିନଠାରୁ ଉତ୍ସବ ମୁଖର ହୋଇଉଠିଥାଏ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ ଦୋଳବେଦୀମାନଙ୍କରେ ବସେଇ ମନ୍ଦିରରୁ ବାହାର କରି ଗାଁ ଗାଁ ବୁଲି ପ୍ରତ୍ୟେକ ଦ୍ୱାରରେ ଭୋଗ ଖୁଆଇଥାନ୍ତି। ଏହି ଭୋଗକୁ ଦ୍ୱାରୀ ଭୋଗ କୁହାଯାଇଥାଏ। ଭଗବାନ ସବୁବେଳେ ଭକ୍ତଙ୍କର ଏହା ହିଁ ପ୍ରତିପାଦିତ କରିବା ବୋଧହୁଏ ଦ୍ୱାରୀ ଭୋଗର ଉଦ୍ଦେଶ୍ୟ।
ମୁଁ ଦିଲୀପ ନାୟକ, ସୁନୁଗୁଡ଼ି ମକଦମ ସାହିର ସମସ୍ତ ବଶୀକରଣ ପରିବାର ଯିଏ ଯେଉଁଠି ଥାଉ ନା କାହିଁକି, ସମସ୍ତେ ଆସି ସେଦିନ ଉପସ୍ଥିତ ହୋଇଥିଲେ। ଆମର ଠାକୁରମାନେ ଭୋରୁ ଭୋରୁ ଆସି ଆମର ଖୁଣ୍ଟ ଲାଗି ହେଲେ। ଏ ବର୍ଷକୁ ଥରେ ଏ ଦୋଳ ପର୍ବ ହୁଏ। ତେଣୁ ଆବାହନ କାଳରୁ ଆମର ମକଦମ ଜମିଦାର ଥିଲେ, ଜମିଦାର ମକଦମ ଯେଉଁ ଥିଲେ, ସେ ସେଇ କାଳରୁ ରାଜାଙ୍କର ଆଶୀର୍ବାଦରୁ, ରାଜସିଂହ ଥିଲେ ଆମର ରାଜା ନିମାପଡ଼ାର, ତାଙ୍କର ଆଶୀର୍ବାଦରୁ ଆଉ ସେଇ ପ୍ରଥା ଚାଲିଛି। ଆମ ଭିତରେ ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ରହିଛି ଆଉ ଭାଇଚାରା ରହିଛି, ସେଦିନ ଆମେ ସମସ୍ତେ ସମସ୍ତଙ୍କ ଦେହରେ ଫଗୁ ଲଗାଇଲୁ, ଠାକୁରଙ୍କ ଫଗୁ, ଠାକୁରଙ୍କ ତୁଳସୀ ପାଇ ଧନ୍ୟ ହେଲୁ।
ଦୋଳ ଉତ୍ସବ ସମୟରେ ଠାକୁରଙ୍କୁ ଫଗୁଦାନ କରିବା ସହିତ ସମସ୍ତେ ସମସ୍ତଙ୍କ ଦେହରେ ରଙ୍ଗ ବୋଳି ସମ୍ପର୍କକୁ ସୁଦୃଢ଼ କରି ବିଗତ ଦିନରେ ରହିଥିବା ମାନ ଅଭିମାନକୁ ଭୁଲିଯାଇ ଭାଇଚାରା ସମ୍ପର୍କ ଭିତ୍ତିରେ ବସବାସ କରିଥାନ୍ତି।
नजरिया लागे नहीं कहीं ओ नजर।